ଆଉ ମାତ୍ର 5 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଲପିଜି ସିଲିଣ୍ଡର ସୁରକ୍ଷା ନେଇ ଏକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏଲପିଜି ସିଲିଣ୍ଡରରେ ନିଆଁ ଲାଗିଲେ କିଭଳି ନିଆଁକୁ ଆୟତ୍ତ କରାଯିବ, ସେ ନେଇ ଅଗ୍ନିଶମ ବାହିନୀ ଲୋକଙ୍କୁ ସଚେତନ କରିଛନ୍ତି। ଏ ସମ୍ପର୍କରେ ଚିଫ୍ ଫାୟାର ଅଫିସରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପୁରୀ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ଆଉ ମାତ୍ର 5 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ସମୟରେ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହେବ ବଡ଼ଦାଣ୍ଡରେ। ଏଥିପାଇଁ ପୁରୀ ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଅଗ୍ନିଶମ ବିଭାଗର ପ୍ରସ୍ତୁତି। ତେବେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏଲପିଜି ସିଲିଣ୍ଡରରେ ନିଆଁ ଲାଗିଲେ କିଭଳି ତାକୁ ଆୟତ୍ତ କରାଯାଇପାରିବ, କିଭଳି ଭାବେ ଭୟଭୀତ ନ ହେବେ, ସୁରକ୍ଷିତ ଭାବେ ତାକୁ ଆୟତ୍ତ କରିବେ, ସେ ନେଇ ବିସ୍ତୃତ ଭାବେ ସୂଚନା ଦିଆଯାଇଥିଲା। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି Chief Fire Officer Ramesh Chandra Majhi sir. ସ୍ୱାଗତ କରୁଛି ନ୍ୟୁଜ୍ 7 ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ ରଥଯାତ୍ରା ସମୟରେ, ଅଗ୍ନିଶମ ବିଭାଗର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଗଲା, ଏଥିରେ କ'ଣ ବାର୍ତ୍ତା ଯାଉଛି, କିଭଳି ଭାବେ ସମସ୍ତେ ଭୟଭୀତ ନ ହେବେ, କିଭଳି ଭାବେ କୌଣସି ଅସୁବିଧା ଆସିଲେ ତାକୁ ସାମ୍ନା କରିବେ?
ନମସ୍କାର। ଦେଖନ୍ତୁ ଯେ ଆଗାମୀ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜିର ଯେଉଁ ପ୍ରୋଗ୍ରାମଟା ହେଇଥିଲା, ଆପଣ ଦେଖିଥିବେ ଯେ ବିଭିନ୍ନ ହୋଟେଲ୍ସରୁ ହୋଟେଲିୟର ସେମାନେ ସବୁ ଆସିଥିଲେ, ଯେଉଁମାନେ କିଚେନ୍ ଦେଖୁଛନ୍ତି ସେମାନେ ବି ଆସିଥିଲେ ଏବଂ ସିଟିଜେନ୍ ଯେଉଁ ଅଛନ୍ତି ସେମାନେ ମଧ୍ୟ ଆସିକି ସଚେତନ ହେଲେ। ଆମ ସମସ୍ତଙ୍କ ପାଇଁ ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଖାଲି ଆମେ ପୁରୀ ନୁହଁ, ଯେଉଁମାନେ ଓଡ଼ିଶାର ଜନସାଧାରଣ ଅଛନ୍ତି ସମସ୍ତ ଆପଣ ମାଧ୍ୟମରେ ଯେଉଁ ମେସେଜଟା ଗଲା ଯେ ଆମେ ଯେଉଁ ଏଲପିଜି ସିଲିଣ୍ଡର ବ୍ୟବହାର କରୁଛେ, ଆମେ ଆମ ପାଇଁ ସେଇଟା ଯେମିତି ପ୍ରାଣ ରକ୍ଷାକାରୀ, ଆମ ପାଇଁ ଖାଦ୍ୟ ରୋଷେଇ କରିକି ଦେଲେ ଆମେ ଖାଉଛେ, ତେଣୁ ଭୁଲ କଲେ ଆମ ପ୍ରାଣ ନେଇଯିବ ସେ ହେଲା। ତେଣୁ ଆମେ ଯେଉଁ ଏଲପିଜି ସିଲିଣ୍ଡରଟା ଆମେ ୟୁଜ୍ କରୁଛେ ସେଇଟା ବହୁତ ସେଫ୍ ଯଦି ଆମେ ଠିକ୍ରେ ବ୍ୟବହାର କରି ଜାଣିବା। ତେଣୁ ଆମେ ଯେଉଁ ଏଲପିଜି ସିଲିଣ୍ଡରଟା ରହୁଛି ତାକୁ ଆମେ ଗୋଟେ ରେଗୁଲେଟର ମାଧ୍ୟମରେ ଗୋଟେ ପାଇପ୍ ରେଗୁଲେଟର ପାଖରୁ ସିଲିଣ୍ଡର ପାଖରେ ଆମେ ଗୋଟେ ରେଗୁଲେଟର ଲଗାଉଛେ, ଯେଉଁଟାକି ସେଟାକୁ କଣ୍ଟ୍ରୋଲ କରୁଛି। ଗ୍ୟାସଟା ଯେଉଁ ପ୍ରେସରାଇଜ୍ ହେଇକି ଅଛି ସେଇଠୁ ପାଇପ୍ଟା ଆସୁଛି ଚୁଲା ପାଖକୁ। ତେଣୁ ଆମର ସେଇ ରେଗୁଲେଟରଟାକୁ ଆମେ ସବୁ ସମୟରେ ଯେମିତି ଆମର ପୁରୀର ଅଗ୍ନିଶମ ଅଧିକାରୀ ଯିଏ ଅଛନ୍ତି ସେ ଆପଣମାନଙ୍କୁ ବ୍ରିଫ୍ କରୁଥିଲେ ଯେ ଆମେ ଥରେ ୱାନ୍ସ ରୋଷେଇ କରି ସାରିଲା ପରେ ରେଗୁଲେଟରଟାକୁ ଆମେ ବନ୍ଦ କରିକି ରଖିଦେବା। ରାତିରେ ଶୋଇବା ସମୟରେ ପୁଣି ରୋଷେଇ ଶୋଇବା ପାଇଁ ଯିବା ପୂର୍ବରୁ ରୋଷେଇ ଘର ଚେକ୍ କରିକି ପୁଣି ଆଜ୍ଞା ରେଗୁଲେଟରଟା ବନ୍ଦ କରିବା ଏବଂ ଗ୍ୟାସ୍ ଲିକେଜ୍ ହେଇଛି କି ନାହିଁ ତାକୁ ଦେଖିବା। 2 ନମ୍ବରରେ ତା ପରଦିନ ଆମେ ଯିବା, ଏବେ ତ ରାତିର କଥା, ତା ପରଦିନ ସକାଳେ ଯେତେବେଳେ ପୁଣି ଆମେ ଆସିଲେ ରୋଷେଇ ଘରକୁ ଯେତେବେଳେ ପୁଣି ଯିବା, ଦେଖିବା କବାଟଟା ଆଗ ଖୋଲିବା, ଲାଇଟ୍ର ସୁଇଚ୍ଟା ଦେବା ନାହିଁ ଯେ ଗ୍ୟାସ୍ ଲିକେଜ୍ ହେଇଛି ନା ହେଇନାହିଁ। ଆମେ କଲା ପରେ ବାଇଚାନ୍ସ କେଉଁଠି କିଛି ଭୁଲ ଭଟକା ଟେକ୍ନିକାଲ୍ ଏରର୍ ଯଦି ତା ଦେହରେ ଥାଏ, ଯଦି ହେଇନାହିଁ ତାହେଲେ ଆମେ ପୁଣି ତାକୁ କ'ଣ କରିବା, ଆମେ ପୁଣି ଆଜ୍ଞା ରେଗୁଲେଟରଟାକୁ ଅନ୍ କରି ସୁଇଚ୍ଟାକୁ ଅନ୍ କରିକି ଆମେ ପୁଣି ଆମର ନିତ୍ୟ ବ୍ୟବହାର୍ଯ୍ୟ କାମ କରିବା। ଆମେ ଏତିକି ଯଦି ସଚେତନତା ବାର୍ତ୍ତା ଆମ ମନ ଭିତରେ ରଖିବ ସବୁଦିନ ପାଇଁ, ତାହେଲେ ଆମ ନିଜ ପାଇଁ ଆମ ପରିବାର ପାଇଁ ଆମେ ଗୋଟେ ସୁରକ୍ଷା କଡ଼ନ ଯେ ସେଫ୍ଟି ଭିତରେ ରହିପାରିବା। ତେଣୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଯେଉଁମାନେ ପୁରୀରେ ଅଛନ୍ତି ଏବେ, ଯେଉଁମାନେ ବିଭିନ୍ନ ବ୍ୟବସାୟ କରୁଛନ୍ତି, ଯେ ଏସବୁ ଜିନିଷ ଚେକ୍ କରିବେ ଏବଂ ଗୋଟେ ସେଫ୍ ରଥଯାତ୍ରା ଆଗାମୀ ଦିନରେ ବର୍ଷ ବର୍ଷ ପାଇଁ ଆମେ ଏଇଟା ଯିଏ ଥରେ ଶିଖିଲା ତାର ଲାଇଫ୍ ଟାଇମ୍ ପାଇଁ ସେଇଟା କାମରେ ଆସିବ। ତେଣୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଏବଂ ସଚେତନ କରିଛୁ, ସେମାନେ ମଧ୍ୟ ତାକୁ ବହୁତ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଯେହେତୁ ଓଡ଼ିଶା ଜନସାଧାରଣ ପାଖକୁ ମେସେଜଟା ଯାଉଛି, ଆପଣଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଚତୁର୍ଥ ସ୍ତମ୍ଭ ହିସାବରେ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆକୁ ଜନସାଧାରଣଙ୍କୁ ଆମର ଯେତିକି ଦାୟିତ୍ୱ ରହିଛି, ଆପଣମାନେ ମଧ୍ୟ ଆମ ସହିତ ରହିଛନ୍ତି ଯେ ମେସେଜଟା ସବୁଆଡ଼େ ପାସ୍ ଅନ୍ କରିବା ପାଇଁ। ଆପଣଙ୍କୁ ବି ଧନ୍ୟବାଦ। ମୁଁ ଆମ ଏଫ୍ଙ୍କୁ ବି ସେ ବ୍ରିଫ୍ କରି ଆପଣ
ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ସେଇ ସିଲିଣ୍ଡର, ଯେଉଁ ସିଲିଣ୍ଡରରେ ସମସ୍ତ ପ୍ରକାର ସେବା ଆମେ ପାଇଥାଉ। ଅର୍ଥାତ୍ ଘରେ ଯେତେବେଳେ ଆମେ ରୋଷେଇ କରିଥାଉ ଏଇ ସିଲିଣ୍ଡରକୁ ବ୍ୟବହାର କରିଥାଉ। କୌଣସି ହୋଟେଲ କୁହନ୍ତୁ କିମ୍ବା ଯେକୌଣସି ସ୍ଥାନରେ ରୋଷେଇ କରିବା ମାତ୍ରେ ସିଲିଣ୍ଡର ନିହାତି ଆବଶ୍ୟକ ରହିଥାଏ। ତେବେ ସିଲିଣ୍ଡର ଯେତିକି ସହଜ ଆମକୁ ରୋଷେଇ କରିବାରେ, ସେତିକି ମଧ୍ୟ ଗୋଟେ ପ୍ରକାରର ସୁରକ୍ଷା ଦୃଷ୍ଟିରୁ ତାକୁ ବ୍ୟବହାର କରିବାର ଅଛି। ତେଣୁ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ ଏ ନେଇ ମଧ୍ୟ ସଚେତନତା ବାର୍ତ୍ତା ଦିଆଯାଇଛି ଏବଂ ଗୋଟେ ମକଡ୍ରିଲ୍ ମାଧ୍ୟମରେ ସମସ୍ତଙ୍କୁ ସୂଚନା ଦିଆଯାଇଛି, ଯେକୌଣସି ସମୟରେ ସିଲିଣ୍ଡରରେ ଯଦି କୌଣସି ପ୍ରକାର ନିଆଁ ଲାଗେ କିମ୍ବା କୌଣସି ଅଘଟଣ ଘଟିବାକୁ ଯାଏ, ସେହି ସମୟରେ ତାକୁ ଆମେ କେମିତି ସାମ୍ନା କରିବା। ତେବେ ସମସ୍ତେ ଏଥିରୁ ସଚେତନ ହେବ ବୋଲି ଆମେ ଆଶା ରଖିଛେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।